ରାଜନୀତିରେ ଫ୍ରେଣ୍ଡଲି ମ୍ୟାଚ୍। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ। କାଳେ ହୋଇଛି ଭିତିରିଆ ବୁଝାମଣା, କିନ୍ତୁ ଲୋକ ଦେଖାଣିଆ ମେଣ୍ଟକୁ ନା। ଏବେ ଦୁଇ ଶତ୍ରୁ ହେବେ ବନ୍ଧୁ, ଏମିତି କେବଳ ଚର୍ଚ୍ଚା ହେଉନଥିଲା, ଆଲୋଚନା ବି କାଳେ ସରିଥିଲା। ବୁଝାମଣା ପୁରା ଶେଷ ପର୍ଯ୍ୟାୟରେ ଥିଲା, ସ୍ଥିତି ବି ମଜବୁତ ଥିଲା। ଜଣେ କେନ୍ଦ୍ରମନ୍ତ୍ରୀ ତ ଆଉ ଜଣେ ତାମିଲ ବେପାରୀ। ମାରୁ ମାରୁ ମହାପାତ୍ର ଭଳି କାଳେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଭାବେ ସଦୃଶ ଥିଲା। ସବୁ ଗଣିତ ଠିକ୍ ମଧ୍ୟ ଚାଲିଥିଲା, ମାତ୍ର ଅଙ୍କ ବିଗାଡ଼ି ଦେଲେ ମନମୋହନ। ରାଜ୍ୟ ନେତୃତ୍ୱ ଦଳବଳ ନେଇ ମେଣ୍ଟ ନ କରିବାକୁ ଅଡ଼ି ବସିଲେ। ମନମୋହନଙ୍କ ଗୋଷ୍ଠୀରେ ଥିଲେ ଏମ୍ପି ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବଙ୍କଠୁ ନେଇ ସବୁ କଟ୍ଟରବାଦୀ ବିଜେପି ନେତା। ଅନ୍ୟପଟେ ଲାଗିଥାଏ ଦ୍ୱନ୍ଦ୍ୱ। କେନ୍ଦ୍ରୀୟ ନେତୃତ୍ୱ ବି ଦେଖୁଥାନ୍ତି, ଯୁକ୍ତି ଶୁଣୁଥାନ୍ତି ଏବଂ ବିଜେଡିର ଆସନ ଭାଗବଣ୍ଟାରେ ସମୀକରଣ ବି ସବୁ ଦେଖୁଥାନ୍ତି। ବେଶ କିଛି ଦିନ ଏମିତି ଚାଲିବା ପରେ ହଠାତ୍ ଅଟକିଗଲା ମେଣ୍ଟ। ଶତ୍ରୁର ବନ୍ଧୁ ହେବାକୁ ଯାଉଥିବା ଦୁଇ ଦଳ ହାତ ମିଳାଇଲେ ନାହିଁ, ବରଂ ହାତ କାଢ଼ିନେଲେ। ଏସବୁକୁ ଏବେ ବି କେହି ଭରସା କରିପାରୁନାହାନ୍ତି। ସତରେ କ'ଣ ଅଲଗା ହୋଇଗଲେ ଦୁଇ ଦଳ? ଏତେ ବଡ଼ ବଡ଼ ମଧ୍ୟସ୍ଥି ଥାଉ ଥାଉ ଏହା କେମିତି ହେଲା? ଏହା ସତ ନା ଏହା ପଛରେ କିଛି ସମସ୍ୟା ରହିଛି? ସାମ୍ନାକୁ ଭିନ୍ନ, କିନ୍ତୁ ଭିତରେ ଏକ ନୁହନ୍ତି ତ? 2019 ନିର୍ବାଚନ ଭିନ୍ନ ଭିନ୍ନ ହୋଇ ଲଢ଼ିଲେ, ତାପରେ ମିଶିଗଲେ। ଠିକ୍ ସେଇଭଳି 2024ରେ ହେବ ନାହିଁ ତ? ଆଉ କିଛି ତ କହୁଛନ୍ତି କଂଗ୍ରେସକୁ ଚେକ୍ ଦେବାକୁ ଏହା ହୋଇନାହିଁ ତ? ମୋଦିଙ୍କର ଲକ୍ଷ୍ୟ କଂଗ୍ରେସ ମୁକ୍ତ। ଏଠି ବିଜେପିର ପ୍ରତିଦ୍ୱନ୍ଦ୍ୱୀ ବି ବିଜେଡି। ଯଦି ଦୁହେଁ ଏକ ହୋଇଯିବେ ତେବେ ଲୋକେ ଭରସା ହରାଇ କଂଗ୍ରେସ ଆଡ଼କୁ ପଳାଇବେ ନାହିଁ ତ? ଆଉ ଯଦି କଂଗ୍ରେସ ଆଡ଼କୁ ଯିବେ ତେବେ ମୋଦିଙ୍କ ଲକ୍ଷ୍ୟ ଭାଙ୍ଗିଯିବ। କଥାରେ ଅଛି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ବି ଡରେ। ତେଲେଙ୍ଗାନାରେ ବିଆର୍ଏସ୍ ସହ ବିଜେପିର ଭଲ ଯୋଡ଼ି କଂଗ୍ରେସକୁ କ୍ଷମତାକୁ ଆଣିଲା। ଓଡ଼ିଶାରେ ବି କଂଗ୍ରେସ ତେଲେଙ୍ଗାନା ଢାଞ୍ଚାରେ ଚାଲିଛି। ତେଣୁ ବିଜେପି ବିଜେଡି ମେଣ୍ଟ କଂଗ୍ରେସକୁ ବଢ଼ାଇ ଦେଇପାରେ। ଏଭଳି ସମ୍ଭାବନା ଉପରେ ବି ଦୁଇ ଦଳ ଚିନ୍ତା କରିଛନ୍ତି। ଏହା ବ୍ୟତୀତ ସରକାରୀ ଦଳ ଓ ବିରୋଧୀ ଦଳ ଏକ ହେଲେ ଲୋକଙ୍କ ଭରସା ହରାଇବ। ଏହା ଦୁଇ ଦଳ ପାଇଁ କ୍ଷତି ମଧ୍ୟ ଆଣିପାରେ। ତେବେ କଂଗ୍ରେସକୁ ଚେକ୍ ଦେବା ଓ କ୍ଷମତାକୁ ହାତରେ ରଖିବାକୁ ବିଜେପି ବିଜେଡି ଫ୍ରେଣ୍ଡଲି ମ୍ୟାଚ୍ କରିବେ ନାହିଁ ତ? ନିର୍ବାଚନରେ ଦୁହେଁ ଆସନ ନେବେ, କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ଶାସନ କରିବ ବୋଲି ଯୋଜନା ନାହିଁ ତ? ପ୍ରାକ୍ ନିର୍ବାଚନୀ ମେଣ୍ଟ ନହେଲେ ନିର୍ବାଚନ ପରେ ମେଣ୍ଟ ହେବ ନାହିଁ ତ? ଏମିତି କିଛି ପ୍ରଶ୍ନ ବି ଏବେ ଉଙ୍କି ମାରୁଛି। ତେବେ ଏହାର ଉତ୍ତର କେବଳ ନିର୍ବାଚନ ସ୍ଥିତି ହିଁ କହିପାରିବ। ସେ ଯାହା ହେଉନା କାହିଁକି, ମେଣ୍ଟ ହେବ ନାହିଁ ବିଜେପି କହିବା ପରେ ରାଜନୈତିକ ସ୍ଥିତି ପୁରା ଗଡ଼ବଡ଼ ହୋଇଯାଇଛି। ତେବେ ଦେଖାଯାଉ ସ୍ଥିତି ଆଗକୁ କ'ଣ ହେଉଛି। Bureau report, the Quiver.